ହଁ, କହ କହ କହ।
ଆପଣ କଥା ମାନିକି ମୂଲ୍ୟହୀନ।
କଣ ହେଲା?
ମୁଁ ସିନା ଡାକି ଡାକି ହାଲିଆ ହେଲି।
ହଁ।
ମୋ ଘର କବାଟ ଖୋଲିଲାନି।
ଖୋଲିଲାନି?
ନା।
ଗୋଟେ କାମ କରେ।
କଣଟେ?
ଘର କବାଟ ଭାଙ୍ଗି ଦେ।
ଶୁଖିଲାନି, ମୁଁ ଆଉ ଟିକେ ଭଲ କହୁନାହାନ୍ତି।
କବାଟ ଭାଙ୍ଗି ଦେ।
ଆପଣ କଣ ସିଆଣିଆ? ସହଜ, ମୁଁ ତ ଗରିବ ଲୋକ।
ହଁ।
ମୋର ଭଙ୍ଗା କବାଟ। ମୋ କବାଟରେ ଉଇ ଲାଗିଗଲେଣି।
ହଁ।
ମୁଁ ଅଛି ମୋ କବାଟ ଭାଙ୍ଗିବି? ନୂଆ ଲୋକ ପଇସା କୋଉଠୁ ଆଣିବି?
ତୋର କୋଉ ପଇସା ଆଉ ଅଭାବ ଅଛି ରେ?
ମିଛ କହିଲେ।
ଏ ଗାଁ ମୁଣ୍ଡ ବାତ୍ୟା ହେଲା ବେଳେ ଗୋଟେ ସଜନା ଗଛ ପଡିଥିଲା।
ମୋର ସେ କବାଟ ଦରକାର ନାହିଁ।
ହଁ?
ମୋର ଦରକାର କଦଳୀ ଗଛ କବାଟ।
ଆଉ ନହେଲେ ଆହୁରି ଭଲ ଆଉ, ଏ ପାଖରେ ତ କଦଳୀ ଗଛ ଅଛି ଆଉ। ଭାଙ୍ଗେ ଭାଙ୍ଗ, ଆଗ ଭାଙ୍ଗେ।
ହଁ, ଏଠି ଅଛି ଆଉ ଭାଙ୍ଗୁଛି।
ଭାଙ୍ଗେ।
ମୋ ଘର କାଚ କବାଟ ଖୋଲ, ମୋ ଘର କାଚ କବାଟ ଖୋଲ, ମୋ ଘର କାଚ କବାଟ ଖୋଲ, ମୋ ଘରେ କିଏ ଅଛ?
ସନା, ଓ ପାଲୁ, ଏ ସନା।
ଆଜ୍ଞା ସାନ୍ତେ, ମାଲଟେ ପିଇ ଦେଇଥିଲି ତ ଆଉ ଦେହଟା ଭଲ ଲାଗିଲାନି, ଶୋଇପଡ଼ିଛି କବାଟ ଦେଇକି।
ହଁ।
ଆଉ କୁକୁର ବସିଲାଣି ଘରେ।
କୁକୁର ପଶିଗଲାଣି ତ ଘରେ। ବାପା।
ନିଶାଟା ଚଢ଼ିକି ଅଛି, ଛାଡ଼ିଲା ଛାଡ଼ିଲା। ହଉ, କୁକୁର ପଶିଗଲା, ସାଲା କୁକୁରକୁ ଆଜି ସାଇଜ କରିଦେବି।
ସନା। ଏ ସନା।
ଆଜ୍ଞା ସାନ୍ତେ।
ଆ ତୋ ଘରେ କୁକୁର କାହିଁକି ପଶିବ?
ଆଉ?
ଆ ଦେଖୁନୁ ଘର ଭିତର, ଆ ତୋ ଘର ଦେଖିବୁ ସାଙ୍ଗେ ସାଙ୍ଗେ କିଏ ସେ ଜଣା ପଡିଯିବ।
ଏ ଭୂତ, ଏ ଭୂତ!